ଗୀତା ଷଡ଼ଙ୍ଗୀ ଆଜି କବିମାନଙ୍କ ଉପରେ ଏକ ବ୍ୟଙ୍ଗ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ କଳ୍ପନା ପ୍ରସୂତ। ମୋର କୌଣସି କବିଙ୍କୁ ଏ କବିତା ମାଧ୍ୟମରେ ଅପମାନିତ କରିବା ଉଦ୍ଦେଶ୍ୟ ନୁହେଁ, ଏହା ମୁଁ ପ୍ରଥମରୁ କହି ରଖୁଛି। କବିତାର ଶୀର୍ଷକ ମୁଁ ଜଣେ କବି। ଥରେ ଜଣେ ବିଶିଷ୍ଟ କବିଙ୍କ ସହିତ ଏକ ସାହିତ୍ୟ ସଭାରେ ମୋର ଭେଟ ହେଲା। ମୋ ଲିଖିତ ପୁସ୍ତକ ଖଣ୍ଡେ ବଢ଼ାଇ ଦେଇ ମୁଁ କହିଲି, ଆଜ୍ଞା ନମସ୍କାର, ମୁଁ ଜଣେ କବି। ଏ କବିତା ବହିଟି ପଢ଼ି ଆପଣଙ୍କ ସୁଚିନ୍ତିତ ମତାମତ ଦେଲେ ମୁଁ ଚିର ଉପକୃତ ହେବି। ମତେ ସେ ସିଧା ଚାହିଁ ପ୍ରଶ୍ନ କଲେ, ତମେ ମୁମ୍ବାଇରେ କ'ଣ କର? ମୁଁ କହିଲି, କିଛି ନାହିଁ, ମୁଁ ଜଣେ ଗୃହିଣୀ, ଲେଖାଲେଖି ମୋର ହବି। ବେଖାତିରରେ ସେ କହିଲେ, ତମେ କସ୍ମିନ କାଳେ ହେଇପାରିବନି ଜଣେ ପ୍ରତିଷ୍ଠିତ କବି। ଓଡ଼ିଶାରେ ଅଛନ୍ତି ଏତେ IAS, OAS, professor, engineer ଆଉ ଡାକ୍ତର କବି, ତମେ ତ ଜଣେ ସାମାନ୍ୟ ଗୃହିଣୀ, ତମେ ହେଇପାରିବନି ପ୍ରତିଷ୍ଠିତ କବି। ମୁଁ କହିଲି, କାହିଁକି ଆଜ୍ଞା? ଗୃହିଣୀଙ୍କର କ'ଣ କିଛି ଏକ୍ସପିରିଏନ୍ସ ନାହିଁ ଜଣେ ନିରୁତା କବି ହେବା ପାଇଁ? ସେ ଏକ ଅର୍ଥପୂର୍ଣ୍ଣ ହସ ହସି କହିଲେ, ଆମ ଓଡ଼ିଶାରେ ହେବା ପାଇଁ ପ୍ରତିଷ୍ଠିତ କବି ଲୋଡ଼ା ହୁଏ ବିଶିଷ୍ଟ ପଦପଦବୀ। ଯାହାର ନାହିଁ ସମାଜରେ ପଦପଦବୀ, ସେ କିବା କବି? କବିଙ୍କ କଥାରେ ନିରୁତ୍ସାହିତ ନ ହୋଇ ମୁଁ କହିଲି, କବିଗୁରୁ ରବୀନ୍ଦ୍ରନାଥଙ୍କର ନଥିଲା ତ ପଦପଦବୀ? ସେ ତ ପୁଣି ବୋଲାଇଲେ ବିଶ୍ୱକବି। ଗୁଜରାଲ ଜାଭେଦ ଅଖ୍ତରଙ୍କର ନାହିଁ ତ ପଦପଦବୀ? ସେମାନେ ତ ପୁଣି ବିଶ୍ୱ ଦରବାରେ ଏତେ ବଡ଼ ବଡ଼ ପ୍ରତିଷ୍ଠିତ କବି। ଛାଡ଼ନ୍ତୁ ସେ କଥା, ଆମ ଓଡ଼ିଶା ମାଟିର ସାରଳା ଦାସଙ୍କର ନଥିଲା ତ ପଦପଦବୀ? ସେ ତ ପୁଣି ଅଟନ୍ତି ଆଦି କବି। ସନ୍ଥ କବି ଭୀମ ଭୋଇ ଜଣେ ଅନ୍ଧ ହୋଇ ଦୁନିଆକୁ ଆଲୋକ ଦେଖାଇ ଲେଖିଗଲେ ଯେଉଁ କାଳଜୟୀ କବିତା, ଆଜି ଯାଏ ଆପଣଙ୍କର ସୋ କଲ୍ଡ ପଦପଦବୀଧାରୀ କବିମାନେ ଦେଇପାରିଛନ୍ତି କି କବିତାରେ ସେମିତିକା ମହନୀୟ ବାର୍ତ୍ତା? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଥିଲା କବିଙ୍କର ବେମିସାଲ ବାର୍ତ୍ତା। ଜାତିସଂଘ ଅଫିସ କାନ୍ଥରେ ଶୋଭା ପାଉଅଛି ଆମ ଓଡ଼ିଶା ମାଟିର କନ୍ଧ କବି ଭୀମ ଭୋଇଙ୍କର ଏ କବିତା, ଯାହାକି ପ୍ରତି ଉତ୍କଳୀୟଙ୍କର ଅସ୍ମିତା। ଏବର ସୋ କଲ୍ଡ ପଦପଦବୀଧାରୀ କବିଗଣଙ୍କର ଖାଲି ଚିନ୍ତା ଓଡ଼ିଆ ଅସ୍ମିତା, ଓଡ଼ିଆ ସାହିତ୍ୟ ରସାତଳେ ପଛେ ଯାଉ, ସବୁ ପୁରସ୍କାର ଫୁଲମାଳ ପିନ୍ଧି ଆମ କବିପଣ ରହୁ, ସବୁ ପୁରସ୍କାର ଫୁଲମାଳ ପିନ୍ଧି ଆମ କବିପଣ ରହୁ। ଧନ୍ୟବାଦ। ଜୟ ଜଗନ୍ନାଥ।